ଓଲିଉଡର ପିଛା ଛାଡୁନି ବିବାଦ। ଗୋଟେ ପଟେ ଓଲିଉଡ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ କିଛି ଆଗଧାଡ଼ିର କଳାକାର ଏବଂ ଯୁବପିଢ଼ି ଲାଗି ପଡ଼ିଛନ୍ତି, ଆଉ ଦର୍ଶକ ମଧ୍ୟ ଓଡ଼ିଆ ସିନେମା ଆଡ଼କୁ ମନ ବଳାଉଛନ୍ତି। ହେଲେ କାଷ୍ଟିଂ କାଉଚ୍ ଏବଂ ଯୌନ ନିର୍ଯାତନା ଭଳି ଅଭିଯୋଗ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ସତେ ଯେମିତି କାଳ ସାଜିଛି। ନିକଟରେ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ଅଭିନେତ୍ରୀ ପ୍ରକୃତି ମିଶ୍ର ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏହା ପରେ ପରେ ମୁହଁ ଖୋଲିଥିଲେ ଆଉ କିଛି ଅଭିନେତ୍ରୀ। ଏବେ ଆଉ ଜଣେ ଆଗଧାଡ଼ିର ହିରୋଇନ୍ ଶୀତଲ ପାତ୍ର ସେଭଳି କିଛି ଅଭିଯୋଗ ଆଣି ଚର୍ଚ୍ଚାରେ ରହିଛନ୍ତି। ଫିଲ୍ମ ନିର୍ମାତା ଦୟାନିଧି ଦହିମାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଶୀତଲ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ତେବେ ଶୀତଲ ଆଣିଥିବା ଅଭିଯୋଗ ବିଷୟରେ ତ ଜାଣିବା, ତା ପୂର୍ବରୁ ଆସନ୍ତୁ ଜାଣିବା ଶୀତଲଙ୍କ ବିଷୟରେ କିଛି ଅଜଣା କଥା। ଓଡ଼ିଆ ଅଭିନେତ୍ରୀ ତଥା ନୃତ୍ୟଶିଳ୍ପୀ ଶୀତଲ ପାତ୍ର 1998 ଅକ୍ଟୋବର 13ରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ସେ ଭୁବନେଶ୍ୱରରେ ଡିଏଭି ପବ୍ଲିକ ସ୍କୁଲରେ ପଢ଼ିଥିଲେ। ଏହାପରେ ଯୁକ୍ତ ଦୁଇଠାରୁ ସ୍ନାତକ ପର୍ଯ୍ୟନ୍ତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଢ଼ିଥିଲେ। ସିନେମା ଜଗତରେ ଶିଶୁ କଳାକାର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିବା ଶୀତଲ 2015ରେ ଓଡ଼ିଆ ସିନେମା ଯିଏ ଯାହା କହୁ ମୋର ଢୋ ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରରେ ସେ ବାବୁସାନଙ୍କ ବିପକ୍ଷରେ ଅଭିନୟ କରି ଘରେ ଘରେ ପରିଚିତ ହୋଇପାରିଥିଲେ। ସେହିପରି ଶୀତଲ ଅନେକ ବିଜ୍ଞାପନରେ ମଧ୍ୟ କାମ କରିଛନ୍ତି। ସବୁବେଳେ ଶାନ୍ତ ରହିବାକୁ ପସନ୍ଦ କରୁଥିବା ଶୀତଲଙ୍କୁ ଓଡ଼ିଆ ସିନେମା ଜଗତର ଚୁଲବୁଲି ନାୟିକା ମଧ୍ୟ କୁହାଯାଏ। ସେ ବାବୁସାନ ମହାନ୍ତିଙ୍କ ବିପକ୍ଷରେ ଅଭିନୟ କରିଥିବା ସୁନା ପିଲା ଟିକେ ସ୍କ୍ରୁ ଢିଲା ସିନେମାଟି ଅଧିକ ସଫଳ ହୋଇଥିବା ବେଳେ ଏହା ରୋଜଗାର ମଧ୍ୟ ଭଲ କରିଥିଲା। ଶୀତଲ 2015ରେ ତିନିଟି ସିନେମା ଯିଏ ଯାହା କହୁ ମୋର ଢୋ, ତୁ ଯେ ସେଇ, ଭଲ ପାଏ ତତେ 100ରୁ 100 କରିଥିଲେ। 2016ରେ ପ୍ରେମରେ ପ୍ରେମରେ ଓ ତୋର ଦିନେକୁ ମୋର ଦିନେ, 2017ରେ ଦିଲ୍ ଦିବାନା ହେଇଗଲା ଏବଂ 2018ରେ ସୁନା ପିଲା ଟିକେ ସ୍କ୍ରୁ ଢିଲା କରିଥିଲେ। ହେଲେ ଭଲ ପାଏ ତତେ 100ରୁ 100, ପ୍ରେମରେ ପ୍ରେମରେ, ତୋର ଦିନେକୁ ମୋର ଦିନେ ସିନେମା ତାଙ୍କୁ ଘରେ ଘରେ ପରିଚିତ କରିଥିଲା ଆଉ ସଫଳତା ଦେଇଥିଲା। ତାଙ୍କୁ 2019ରେ ମୋଷ୍ଟ ଏମିନେଣ୍ଟ ଆକ୍ଟ୍ରେସ୍, ଡ୍ୟାନ୍ସର ଏବଂ ଇଣ୍ଟେଲେକ୍ଚୁଆଲ ପର୍ସନାଲିଟିଜ୍ ଅଫ୍ ଲିଟରେଚର ଏବଂ 2021ରେ ଉତ୍କର୍ଷ ଆୱାର୍ଡ଼ ପାଇଥିଲେ। ତେବେ ଏତେ ସବୁ ସଫଳତା ହାସଲ କରିଥିବା ଶୀତଲ ଏବେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ନିକଟରେ ଶୀତଲଙ୍କର ଏକ ଏମ୍ଏମ୍ଏସ୍ ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ନେଇ ପୂରା ଓଲିଉଡ ଇଣ୍ଡଷ୍ଟ୍ରିରେ ଏକ ନୂଆ ଝଡ଼ ସୃଷ୍ଟି ହୋଇଛି। ଏହା ପୂର୍ବରୁ ଗତ ମାର୍ଚ୍ଚ 28ରେ ଶୀତଲ କରିଥିବା ସୋସିଆଲ ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପୋଷ୍ଟରୁ ଜଣାପଡ଼ୁଥିଲା ଯେ ନିର୍ମାତା ଦୟାନିଧି ଦହିମାଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିବା ସହ ସେ ଥାନାର ଦ୍ୱାରସ୍ଥ ହୋଇସାରିଛନ୍ତି। ତେବେ ସେହି ପୋଷ୍ଟକୁ ନେଇ ଏବେ ଶୀତଲଙ୍କ ପ୍ରସଙ୍ଗ ଖବରର ଲାଇମଲାଇଟ୍ରେ ରହିଛି। ଶୀତଲଙ୍କ ଅଭିଯୋଗ ତଥା ପୋଷ୍ଟ ଅନୁସାରେ ଦୟାନିଧି ତାଙ୍କ ଗୋପନୀୟ ମୁହୂର୍ତ୍ତର ଭିଡ଼ିଓ ଏବଂ ଫଟୋ ଭାଇରାଲ କରିଛନ୍ତି ଏବଂ ଏନେଇ ସେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି। ସେହି ଏଫଆଇଆର୍ କପିର ଫଟୋକୁ ସୋସିଆଲ ମିଡିଆରେ ଶୀତଲ ପୋଷ୍ଟ କରିଥିଲେ। ଅବଶ୍ୟ ତାଙ୍କର ସେହି ପୋଷ୍ଟ ଏବେ ସୋସିଆଲ ମିଡିଆରୁ ଉଭେଇ ଯାଇଛି। ତେବେ ଶୀତଲ ଲେଖିଥିଲେ ଯେ ଦୟା ଏଣ୍ଟରଟେନମେଣ୍ଟର ମାଲିକ ଦୟାନିଧି ଦହିମା ଏକାଧିକ ଫେକ୍ ଆକାଉଣ୍ଟ ଖୋଲି ମିଛ ଖବର କରିଥିବା ମାନିଥିଲେ। ଶୀତଲ ଏକ ବିଜ୍ଞାପନରେ କାମ କରିଥିବା ବେଳେ ଫିଲ୍ମ ମେକର ଦୟାନିଧିଙ୍କ ସହ ସମ୍ପର୍କ ଆରମ୍ଭ ହୋଇଥିଲା। ଏହାରି ମଧ୍ୟରେ ଉଭୟଙ୍କ ସମ୍ପର୍କ ଘନିଷ୍ଠ ହେବାକୁ ଲାଗିଲା। ହେଲେ ସମ୍ପର୍କ ଭଲ ଥିବା ବେଳର ଭିଡ଼ିଓକୁ ଦୟାନିଧି ଆକ୍ରୋଶମୂଳକ ଭାବେ ଭାଇରାଲ କରିଥିବା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ ଶୀତଲ। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ 2021ରେ ମଧ୍ୟ ଶୀତଲ ଲକ୍ଷ୍ମୀସାଗର ଥାନାରେ ଏଭଳି ଅଭିଯୋଗ କରିଥିଲେ। ସେତେବେଳେ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ଆଉ ଏବେ ପୁଣି ଥରେ ଶୀତଲ ଦୟାନିଧିଙ୍କ ନାମରେ ସମାନ ଅଭିଯୋଗ ଆଣିଛନ୍ତି, ଯାହା ତାଙ୍କ ପୋଷ୍ଟରୁ ସ୍ପଷ୍ଟ ହୋଇଛି। Bureau report, mobile news 24x7।